କରୋନା କାହା ପାଇଁ ସର୍ବନାଶ ଆଣିଦେଇଥିବା ବେଳେ କାହା ପାଇଁ ପୁଷ ମାସ ଆଣିଦେଇ ଥୋଇଦେଇଛି। ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରିବାରେ ବିଳମ୍ବ ହେଉନଥିବା ସ୍ଥଳେ କେତେକଙ୍କ ଭାଗ୍ୟରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ପାଇପାରୁନାହାନ୍ତି। ଏହିଭଳି ସମୟରେ ନିଜ କଷ୍ଟ ଉପାର୍ଜିତ ଚାଷ ଉଜୁଡ଼ିଗଲେ ଚାଷୀ କିଭଳି ବା ସହ୍ୟ କରିପାରିବ? ଅପରପକ୍ଷେ ସନ୍ତୁଳନ ରକ୍ଷା କରିବାରେ ପ୍ରଶାସନିକ ସ୍ତରରେ ବିଫଳତା ବୋଝ ଉପରେ ନଳିତା ବିଡ଼ା ହୋଇ ଠିଆ ହେବା ବାସ୍ତବିକ ପରିତାପର ବିଷୟ ପାଲଟିଛି। ଭାତ ହାଣ୍ଡିରୁ ଗୋଟିଏ ଚିପୁଡ଼ିଲା ଭଳି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ମିନଗୁର ଗ୍ରାମ ପଞ୍ଚାୟତ ମାଟିଖାଲ ଗ୍ରାମର 21 ଜଣ ତରଭୁଜ ଚାଷୀଙ୍କୁ ନିରୀକ୍ଷେଇ ଦେଖିଲେ ଏସବୁ ଜଳ ଜଳ ଭାବେ ବାରି ହୋଇପଡୁଛି। ଚାଷ ଜମିରେ ତରଭୁଜ ଫଳି ସେଠାରେ ହିଁ ସଡ଼ିଯାଉଛି। ଏହାର କାରଣ ହେଉଛି କରୋନା କଟକଣା ସହିତ ମାନ୍ଦା ବଜାର ବ୍ୟବସ୍ଥା। ଏମାନଙ୍କୁ ଥଇଥାନ କରିବାରେ ପ୍ରଶାସନ ସମ୍ପୂର୍ଣ୍ଣ ଅଣଦେଖା କରିଥିବା ତରଭୁଜ ଚାଷୀ ଜଟିଆ ଦଳପତି, ଧନୁର୍ଜ ଦଳପତି, ଜଗଜୀବନ ମାଝୀ, ଗୋପାଳ ଦଳପତି, ସୁନାଦେଇ ଦଳପତି, ଭଜମନ ଦଳପତି, ହେମନ୍ତ ଦଳପତି ପ୍ରମୁଖ ଅଭିଯୋଗ କରିଛନ୍ତି।
ତରଭୁଜ ଚାଷ କରିଥିଲି ଆଜ୍ଞା, ଅନ୍ୟ ମହାଜନରୁ ଏଇଟା କର ବନ୍ଧକ ଧରି କରି। ମୋର ଚାଷ ଆଜ୍ଞା ଏଇ କରୋନା ଯୋଗୁରୁ ସବୁ ବନ୍ଦ, ଏଇଟା ଅଫ୍ ହେଇଗଲା। ଏଇ ସବୁ କୁଇ ସାଡ଼ି ଯାଉଛେ, ଗାଡ଼ି ମୋଟର ସବୁ ଅଫ୍ ହେଇଯାଉଛେ ଆଜ୍ଞା। ରେ କେନ୍ ବଞ୍ଜି ଆସବାର ନେଇ। କେତେ ହଜାର ହଜାର ଟଙ୍କା ଖର୍ଚ୍ଚ କରି କରି ଆଜ୍ଞା ମୁଇଁ କରିଥିଲି ଆଜ୍ଞା। ସେଇ କିଛି ଆସବାର ନି, ଭଞ୍ଜା ଫଞ୍ଜା ବିକ୍ରି ବଟା ହେବାର ନି କରୋନା ଯୋଗୁରୁ ଆଜ୍ଞା। ମୁଇଁ ସରକାର କିଛି ଗୋଟେ ଆମକୁ ସାହାଯ୍ୟ କରତା ବୋଇଲେ ସୁବିଧା ହେତା ବୋଲୁଛେଁ ଆଜ୍ଞା।
ଆମେ ସବୁ ବର୍ଷ ତରବୁଜ କରି କରି ଏମିତି ବଜାର ବାଟ ଚାଲିଲେ ବିକା କିଣା କରି ଆସୁଥିଲୁ। ଏ ବର୍ଷ କରୋନା ମହାମାରୀ ଲାଗି ତ ହାଟ ନେଇକି ବଜାର ନେଇ, ତରବୁଜ ମାନେ ସବୁ ପଚି ସଢ଼ି ଯାଉଛେ, ଡେଟ୍ ଓଭର ହେଇଗଲା, ବିକା କିଣା ତ ଚାଲବାର ନାଇଁ ନା, ତ ଆମ ତରବୁଜ ସବୁ ଖରାପ ହେଇଗଲା।
କେତେ ଜଣ ଚାଷୀ ଅଛ ଆର୍ କେତେ ହେକ୍ଟର କେ ଚାଷ କରିଥିଲ?
ଆମେ ଚାଷୀ ଅଛୁ 21 ଜଣ, ତ 20-25 ଏକର ଜମି ଅଛି ତରବୁଜ ଚାଷ। ସମସ୍ତଙ୍କୁ ତ ପଚିଶ ହେଇଗଲା। ଆରେ ବାହାରୁ ବେପାରୀମାନେ ଆସୁଥିଲେ, କାହିଁ ଭୁବନେଶ୍ୱରରୁ ଆଣି ଆସୁଛନ୍, ଭବାନୀପାଟଣା, ଜୁନାଗଡ଼, ଜୟପାଟଣା, ଧର୍ମଗଡ଼ ମାଲ ସପ୍ଲାଏ କରିପାରୁଥିଲୁ। ଏଇ ବଜାର ବାଟ ନେଇ ଚାଲବା ଲାଗି ତ ବନ୍ଦ ହେଇଯାଇଛି।
ବିଭାଗରେ କର୍ମଚାରୀଙ୍କ ଦେଖା ଦର୍ଶନ ମିଳୁନଥିବା ବେଳେ ବର୍ଷ ତମାମ କଲମପୁର ଉଦ୍ୟାନ ବିଭାଗ କାର୍ଯ୍ୟାଳୟଟି ତାଲାବନ୍ଦ ହୋଇ ପଡ଼ି ରହି ଆସୁଛି। ଜିଲ୍ଲା ପ୍ରଶାସନର ଜ୍ଞାତସାରରେ ଏଭଳି କାର୍ଯ୍ୟ ସମ୍ପାଦିତ ହେଉଥିବାରୁ ପ୍ରଶାସନର ପାରିଲା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଲମପୁର ଅଞ୍ଚଳରେ ଶୀତଳ ଭଣ୍ଡାରର ଶୂନ୍ୟତା ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ କେବଳ ମାଟିଖାଲ ନୁହେଁ, ସମଗ୍ର କଲମପୁର ଅଞ୍ଚଳରେ ଏଭଳି ଦୁରାବସ୍ଥା ଦେଖିବାକୁ ମିଳିଛି। ତରଭୁଜ ଚାଷୀମାନଙ୍କୁ ସହାୟତା ଯୋଗାଇ ନଦେଲେ ଚାଷୀ ଆତ୍ମହତ୍ୟାକୁ ଏଡ଼ାଇ ଦିଆଯାଇ ନପାରେ।
ଜଣେ ମାଟିଖାଲର ତରବୁଜ ଚାଷୀ। ତ ଆମେ ପ୍ରତିବର୍ଷ ତରବୁଜ ଚାଷ କରୁଥିଲୁ ଆଜ୍ଞା। ତାପରେ ଏଇ ବର୍ଷଟା ଲକଡାଉନ୍ ଯୋଗୁଁ ଆମର ଚାଷଟା ବେଶୀ କ୍ଷତି ହେଇଗଲା। ବାହାରୁ ଗାଡ଼ି ମଟର ମାନେ ଆସୁଥିଲେ, ସେ ଗାଡ଼ି ମଟର ମାନେ ବି ଲକଡାଉନ୍ ଯୋଗୁଁ ଆସି ନାଇଁ ପାରିଲେ ଆଜ୍ଞା। ତାକୁ ସେମାନଙ୍କୁ ଆମେ ମାଲ ସପ୍ଲାଏ କରୁଥିଲୁ। ତାପରେ ଗାଡ଼ି ମଟର ବନ୍ଦ ହେଲା ପରେ ନାଇଁ ଆସିନା କିଛି।
ତ କେନ୍ତା କଲ ତାପରେ?
ତାପରେ ଆର୍ ସବୁ କୋଇ ସରି ସବୁ ବିଲି ସରି ଯାଉଛି ଆରୁ।
ଏବେ କାଣା କରବ?
ତ ଏବେ ତହସିଲଦାରକେ ଜଣାବାର ଲାଗି ଚେଷ୍ଟା କରୁଛୁ। ତାପରେ ଆଜି ତ ଯେହେତୁ କିଛି ନାଇଁ ହେଇପାରିଲା ଆରି।
ତରଭୁଜ ଚାଷ କରିଥିଲୁ, ତରଭୁଜ ଚାଷନେ ବୁଡ଼ି ଗଲୁ। ଋଣ ବାହାର କରି କରି ଆମେ ଧାର ଉଧାର କରି କରି କାଁଠା ହେଲେ ଫଲ ଫଲେଇଥିଲୁ। ସେଟା ସବୁ କୁଇ ବିଲି ଯାଇକରି ଗଦା ଗଦା ପଡ଼ିଛେ ସେନେ। ଆମେ ଏଇଟା କେନ୍ତା କରି ଛୁଆ ପୁତାକେ ପୋଷମୁ?
କେନ୍ତା କରି କୁଇଲା?
ହେନ୍ତି ତ କୁଇ କୁଆ ଗଲା ନା, କେନ୍ତା କରି ପାଏନ୍ ମାରଲା, ପାଏନ୍ ମାରଲା ବଞ୍ଜା ନି ଲାଗି, ବଞ୍ଜା ନି ଲାଗଲା, ସବୁ ଫଲ କୁଇ ବିଲି ଗଲା। ଏବେ କେନ୍ତା ପ୍ରକାର ଆମେ ଜୀବନକେ ରଖି କରି ପୁଅ ଝିକେ ପୋଷି କରି ଆମେ ଧୈର୍ଯ୍ୟ ଧରି କରି ରହିମୁ? କାଁ ଉପାୟ କରି ଆମେ ସେ ମାଙ୍ଗଲା ଋଣ ବେଡ଼କେ ସୁଝମୁ? ଫଲ ବିକ୍ରି ହେଇଥିଲେ ସେନା ଆମେ ସେ ଋଣ ବେଡ଼ ମାଙ୍ଗଲାଟାକେ ସୁଝି ରେତୁ।
କାଣା ଚାହୁଁଛ?
କାଣା ଚାହିଁମୁ? ସରକାର କିଛି କିଛି ଗୋଟେ ସାହାଯ୍ୟ ମାଗମୁ, ଆଉ କାଇଁ ଉପାୟ କରମୁ? ଆଉ ଉପାୟ ତ ଶୂନ୍ୟ ହେଇଯାଉଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।